ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆଉ ଆଜି ଘରେ ହେଉଛି ଭୋଜି, କ'ଣ ହେଉଛି ଆଉ ଆପଣମାନଙ୍କୁ ସେୟାର କରିବା। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା, ସେୟାର କରିବା ଆପଣଙ୍କ ସହିତ କ'ଣ ଭୋଜି ହେଉଛି, ଆପଣଙ୍କ ସହିତ ଦେଖିବା। ଚାଲନ୍ତୁ ଯିବା।
କେତେ କଣ?
ମାଂସ 3 କିଲୋ।
ବାଟଣ ସବୁ ଆସିଯାଇଛି, ତେଲ କଢ଼ାରେ ପଇଲା।
45 ତେଲ ଦବ। କେତେ ପକେଇଲୁଣି?
ଚିକେନଟା ଆସିଯାଇଛି ପୁରା ବି, ତେଲ ଭଲ ପଡ଼ିଯାଇଛି। ଦେଖନ୍ତୁ।
କି ତୁ ତ ଏତେ
ଚିନି ପଇଲା।
ସେଇଟା ଗୋଟେ ନା କଣ?
ଚିନି ପଇଲା କଲର୍ ହେବା ପାଇଁ।
କଲର୍ ପାଇଁ ଦିଆ ହଉଛି।
ପିଆଜଟା ପଇଲା ଆମର। ପିଆଜ ପଇଲା।
ସେଇ ମସଲାରୁ କାଟିଦେ ନା।
ଲୁଣ ପଇଲା ଏବେ, ଅଦା ପଇଲା ଏବେ। ଅଦା ବଡ଼ି ଫେଣ୍ଟା ହେଲା, ଡାଙ୍ଗା ହେଲା ପୁରାପୁରି। ରସୁଣଟା ପଇଲା, ରସୁଣ। ହଁ, ପାଣିଟା ପଇଲା ଏବେ। ଲଙ୍କାଗୁଣ୍ଡ ସବୁ ପଇଲା। ହଳଦୀ ଗୁଣ୍ଡ ବି ପଇଲା। ଗରମ ମସଲାଟା ପକା ପଇଲା।
କ୍ଷୀର ପକାବେ ସବୁ ଏକା ଢାଳ। ଢାଳୁନୁ ଘାଗିନା ପଡ଼ିବ, କିଛି ବୁଝିପାରୁନୁ। କଢ଼ାଟା ସିଧା କରିଦେ।
କାଗଜ।
ଦେଖାବେ।
ଆମର ଏଠି ପନିରଟା ପଡ଼ିଛି। ଏଠି ପନିର ସାଧା ଲୋକଙ୍କ ପାଇଁ, ସାଧା ଖାଇବେ।
ଆଉ ଆଳୁ।
ଏଠି ଆମ ଚିକେନଟା ହେଉଛି ଆଉ ସେଠି ପନିରଟା ହେଉଛି। ମା କରୁଛନ୍ତି ପନିର, ଦେଖିପାରୁଛି ଏଠି ପନିର ହେଉଛି ଆଉ ଏଠି ଆମର ଚିକେନଟା ହେଉଛି। ସାଧା ଲୋକ ଖାଇବେ ପନିର ତାଙ୍କର, ଆଉ ଆମର ଚିକେନ ଖାଇବେ। ଆଉ
ଗରମ ହେଇତ କାଗଜ ଦବ।
ତ ଏଠି କଷା ପୁରା ରେଡ଼ି ହେଇଗଲାଣି। ଏବେ ଛଣା ହେଲା, ରେଡ଼ି ହେଇଛି ପନିର। କଷା ଟିକେ ନନା ରଖିଥିବୁ ଟିକେ। ପଡ଼ିଗଲା, ପଡ଼ିଗଲା, ଭଜା ହେବ, ତାପରେ ଯାଇ ବାହାରିବ, ତାପରେ ହେବ। ପନିର ଗୋଟେ ଟା ଖାଇବା। କେନ କଷା ଏଠି ଲାଗିଗଲା। ଆମର ହେଇଗଲା, ରେଡ଼ି ହେଇଗଲା। ବାହାର ବାହାର କରିଦେବା, ବାହାର ବାହାର।
ଆଳୁ ଧୁଆ ହେଇନି, ସେ ଆଳୁ କେହି
ପଇଲା ଆଉ ବାଟଣଟା ପଇଲା ଏବେ।
ତେଲ ପଡ଼ି ହବନି।
ଅଦାଟା ପଇଲା ଆଉ ପିଆଜ ପଡ଼ିଥିଲା ଆଗ, ଅଦାଟା ପଇଲା ପନିର ପାଇଁ, ରସୁଣ ପଇଲା।
ପକା।
ପକା ଦେଖୁଛି।
ହବ ଦେ। ହଁ, ଆଉ ଦେବି ନା ଦେ।
ଦେ ଆଉ ଦୁଇଟା। ମାଂସ କାହିଁ ଆସିନି। ଚିକେନ କଷା ଆସିଯାଇଛି, ଖାଇବା ଟିକେ ଚାଖିଆ, ଟେଷ୍ଟଟା କେମିତି କ'ଣ ଅଛି ଚିକେନଟା ଖାଇବା। ପନିର।
ଆସିଯାଇଛି ଆଉ ଖାଇବା କେମିତି କ'ଣ ଲାଗିଛି ଦେଖିବା, ତ ଆପଣଙ୍କୁ ସେୟାର କରିବା। ଏଇଟା ପନିରଟା ଆଉ ଖାଇବା ବହୁତ ଭଲ ଅଛି, ବହୁତ ଭଲ ବଢ଼ିଆ ଲାଗୁଛି। ଆଉ ଗୋଟେ ପନିରଟା ଦେଖିପାରୁଥିବେ, ଭଲ ଲାଗୁଛି, ବଢ଼ିଆ ମସ୍ତ ମସ୍ତ ପୁରା। ସସ୍ଟି ଆଣିଛି, ଖାଇବା ଟିକେ ଦେଖିବା। ଝୋଳ ପାଣି ପାଇଁ ଝୋଳ ହେଇକି ରେଡ଼ି ହେଇଗଲା ଚିକେନ୍ ଝୋଳ। ଆଉ ଖାଇବା ସେୟାର କରିବା।
ନୀରବ ରହି
ଭାତରେ ଆସିଗଲା।
ବୁଝିବାକୁ
ଗୋଟେ ତାଟିଆ ବସେଇଦେ।
ଚିକେନଟା ଆସିଗଲା ଏବେ। ଚିକେନ୍ ଝୋଳ ଟିକେ ଗୋଳେଇବା।
ଆଜି ମୁଁ ଟର୍ଚ ତିନିଥର ପଳେଇବି।
ଗୋଳେଇବା।
ବର୍ଷା କରିବାକୁ।
ଖାଇଦେବା।
ଭାଇଆ ଲୁଣ ଆଣିନେ ତ।
ସୋ ଫାଇନାଲି ଆମର ଖାଇବା ସରିଗଲା। ଆଉ କେମିତି କ'ଣ ଥିଲା ଚିକେନ୍, କେମିତି ଆମର ରନ୍ଧା ହେଲା ଆଉ ଆମ ଘର କେମିତି କ'ଣ ଫିଷ୍ଟଟା ହେଲା, ଆପଣ ସେୟାର କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।